ଆମ୍ବ ଖାଇବାକୁ ସମସ୍ତଙ୍କୁ ବହୁତ ଭଲ ଲାଗେ, କିନ୍ତୁ ଆମ୍ବର ଯଦି କିଛି ନ୍ୟୁ ରେସିପି କଲେ ଆହୁରି ଭଲ ଲାଗିବ। ତେବେ ଆଜି ମୁଁ ଆପଣମାନଙ୍କ ପାଇଁ ବନାଇବା ପାଇଁ ଯାଉଛି ମ୍ୟାଙ୍ଗୋ ମସ୍ତାନୀ। ତାହେଲେ ଚାଲନ୍ତୁ ଦେଖିବା।
ଦେଖନ୍ତୁ, ଏଠି ମୁଁ ଗୋଟେ ଆମ୍ବ ନେଇଛି, ତାକୁ ଭଲ ଭାବରେ କମ୍ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। ତାକୁ ପକାଇବା। ଗୋଟେ କପ୍ ନେଇଛି ମୁଁ। ଗୋଟେ କପ୍ ଥଣ୍ଡା କ୍ଷୀର ନେଇଛି। 2 ଟେବୁଲ୍ ସ୍ପୁନ୍ ନେଇଛି ଚିନି। ଆଲମଣ୍ଡ ନେଇଛି 5ଟି। କାଜୁ ନେଇଛି। ଆଇସ୍କ୍ରିମ୍ ନେଇଛି ଭ୍ୟାନିଲା ଫ୍ଲେଭରର। ତାକୁ ବର୍ତ୍ତମାନ ଆମେ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ପୁରା ଆମର ଫାଇନ୍ ପେଷ୍ଟ ହେଇଗଲା। ତାହେଲେ ଚାଲନ୍ତୁ ଆମେ ୟାକୁ ସର୍ଭ କରିବା। ପ୍ରଥମେ ମୁଁ ଭ୍ୟାନିଲା ଆଇସ୍କ୍ରିମ୍ ନେଇଛି ଗୋଟେ ଚାମଚ। କିଛି ଆଲମଣ୍ଡ ନେଇଛି। କାଜୁ, ମ୍ୟାଙ୍ଗୋ ପିସ୍, କିଛି ଟୁଟି ଫୁଟି। ଦେଖନ୍ତୁ, ଆମର ମ୍ୟାଙ୍ଗୋ ମସ୍ତାନୀ ହେଇଗଲା। ଆପଣଙ୍କୁ କେମିତି ଲାଗିଲା, ଆପଣ ଥରେ ନିଶ୍ଚିନ୍ତ ଟ୍ରାଏ କରିବେ। ଟ୍ରାଏ କଲା ପରେ ଆପଣଙ୍କୁ କେମିତି ଲାଗିଲା, ମୁଁ କମେଣ୍ଟ ବକ୍ସରେ ସେୟାର କରିବି। Thank you.